ସେ ଆଜ୍ଞା କନ୍ଧମାଳ ଜିଲ୍ଲାରେ ଟିଚରସିପ୍ କରନ୍ତି। ତାଙ୍କ ବାପା ଆଉ ଭାଇ ତାଙ୍କର ଗୋଟେ ବିଶ୍ୱନାଥ କ୍ଲଥ୍ ଷ୍ଟୋର ବୋଲି ଗୋଟେ ରେପୁଟେଡ୍ ଦୋକାନ, ବହୁତ ପୁରୁଣା ଦୋକାନ ଅଛି। ଏଇ ପିଲା କିନ୍ତୁ ଜବ୍ କରୁଥାଏ କନ୍ଧମାଳ ଡିଷ୍ଟ୍ରିକ୍ଟରେ। କାଁ ଭାଁ କେତେବେଳେ କେମିତି ତାକୁ ସାକ୍ଷାତ ଦେଖା ହୁଏ। ପିଲାଟା ଟିକେ ଏବର ମଡ଼ର୍ଣ୍ଣ ଇଏର ଜମାନାର ପିଲା। ସିଏ ଜବ୍ କରୁଥାଏ, କିନ୍ତୁ ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲାରେ କୋଉଠି କ'ଣ ଇଏ କରିଥିବେ, ସେ କ୍ଷେତ୍ରରେ ପୋଲିସ ତାଙ୍କୁ ଆରେଷ୍ଟ କରି ନେଇଥିଲା।
ତାକୁ ଧରି ପଳେଇଲେ, ଆମେ କିଛି ଜାଣିନୁ। ମୁଁ ଶୋଇଥିଲି, ଉଠିଲି, ଉଠି କ'ଣ ହେଲା ଆଜ୍ଞା ପଚାରିବ, ମୋତେ କିଛି କହିଲେନି।
ସାର୍, କେତେ ରାତିର ଘଟଣା ଏଇଟା?
11:30, 11:30 ରାତିରେ।
କେତେ ଜଣ ପୋଲିସ ଆସିଥିଲେ ଆଉ କ'ଣ କହିକି ନେଲେ?
କିଛି କହିଲେନି। ମୁଁ ପଚାରିବାରୁ କିଛି କହିଲେନି। କ'ଣ କରିଛି ମୋ ପୁଅ, କ'ଣ ହେଇଛି, କ'ଣ ନାହିଁ ବୋଲି ବୋଲିବାରୁ ମୋତେ କିଛି କହିଲେନି।
ବିଶାଲ କୁମାର ଚୌରାସିଆ, ବୟସ ମାତ୍ର 36। ସେ ବିହାର ସରକାରଙ୍କ ଅଧୀନରେ ଆକାଉଣ୍ଟାଣ୍ଟ ଭାବରେ ଚାକିରି କରିଛନ୍ତି। ହେଲେ ବିଶାଲଙ୍କ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ପାଠପଢ଼ାରେ ଯେମିତି ଆଗୁଆ ଥିଲେ, ଠକେଇ କରିବାରେ ମଧ୍ୟ ସେମିତି ଧୁରନ୍ଧର। ସେ କେନ୍ଦ୍ରୀୟ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଗ୍ରାଜୁଏଟ୍ ଲେଭେଲ ଯୁଗ୍ମ ପରୀକ୍ଷାରେ ଦୁଇଥର କୃତକାର୍ଯ୍ୟ ହୋଇଥିଲେ। ପ୍ରଥମ ଥର କୃତକାର୍ଯ୍ୟ ହେବା ପରେ ଆୟକର ବିଭାଗର ଟ୍ୟାକ୍ସ ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତି ପାଇଥିଲେ। ଦ୍ୱିତୀୟ ଥର କୃତକାର୍ଯ୍ୟ ହେବା ପରେ ସେ ଡିଭିଜନାଲ ଆକାଉଣ୍ଟାଣ୍ଟ ଭାବରେ ଚାକିରି କରିଥିଲେ। ହେଲେ ଚାକିରିରୁ ମିଳୁଥିବା ଦରମାରେ ତାଙ୍କ ମନ ମାନିନଥିଲା। ଅଧିକ ରୋଜଗାର କରିବା ନିଶାରେ ବେକାର ଯୁବକ ଯୁବତୀଙ୍କୁ ଚାକିରିର ଲୋଭ ଦେଖାଇ ଟଙ୍କା ଆଦାୟ କରୁଥିଲେ।
ଯିଏ ମେନ୍ ଆକ୍ୟୁଜ୍ ଅଛି, ତାର ଯୋଉ ଗାଁରେ ଜଣେ ଯିଏ ଯୋଉ ପ୍ରିଣ୍ଟିଂ ପ୍ରେସ୍ର ଯିଏ ବ୍ୟକ୍ତି ଜଣକ ଅଛି, ତାର ଯିଏ ଭାଇ ଅଛି, ସେ ମେନ୍ ଆକ୍ୟୁଜ୍ର ସେ ଗାଁ, ଏକା ଗାଁରେ ସେମାନେ ରହୁଛନ୍ତି। That is how he got to know କି ତାଙ୍କର ଜଣେ ଚିହ୍ନା ପରିଚୟ ଗୋଟେ ଏଇଭଳିଆ ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଛି, ଆଉ ତା ପ୍ରିଣ୍ଟିଂ ପ୍ରେସ୍ରେ not just ଓଡ଼ିଶାର, ଭେରିୟସ୍ ଜାଗାର କ୍ୱେଶ୍ଚନ୍ ପେପର୍ସ ଗୁଡ଼ାକ ପ୍ରିଣ୍ଟ ହେଉଛି। ବେସ୍ଡ ଅନ୍ that information, ବିଗତ 2 ମାସରୁ ସେ କଣ୍ଟିନ୍ୟୁଅସଲି ଏଇ ପ୍ରିଣ୍ଟିଂ ପ୍ରେସ୍ର ଯିଏ ଆକ୍ୟୁଜ୍ଡ ଅଛି, ଯାହାକୁ ଆମେ ଆପ୍ରିହେଣ୍ଡ କରୁଛୁ, ତା ସହିତ କଣ୍ଟିନ୍ୟୁଅସ୍ କମ୍ୟୁନିକେସନ କରୁଥିଲା।
ନିଯୁକ୍ତି ଜାଲିଆତି ମାମଲାରେ ଧରାପଡ଼ିଥିବା ଆଉ ଜଣେ ସରକାରୀ ଚାକିରିଆ ହେଉଛନ୍ତି ସୁଶାନ୍ତ ସାହୁ। ସେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଶିକ୍ଷକ ଅଛନ୍ତି। ତାଙ୍କ ବିରୋଧରେ ପ୍ରମାଣ ପାଇବା ପରେ ଗୁରୁବାର ତାଙ୍କୁ ଗିରଫ କରାଯାଇଛି। ଏଥିସହ ଦୁଇ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କନ୍ଧମାଳ ଡିଇଓ ଓ ଯାଜପୁର ଡିଇଓଙ୍କୁ ଚିଠି ଲେଖିଛି ବାଲେଶ୍ୱର ପୋଲିସ। ସେହିପରି ଅଭିଯୁକ୍ତ ବିଶାଲ କୁମାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିହାର ଏଜିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ବାଲେଶ୍ୱର ଏସ୍ପି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।